ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଆଉ ଗୋଟେ କ୍ଲାସ୍ କରିବା। ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଆମର ଏଇ ଭିଡ଼ିଓଟିକୁ ୟୁଟ୍ୟୁବ୍ ସ୍କ୍ରିନ୍ରେ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। LTR ପାଇଁ ଆମର ଏବେ ଯେଉଁ କ୍ଲାସ୍ ହେଉଛି, ସେସବୁ କ୍ଲାସ୍ର ରେଗୁଲାର ଅପଡ଼େଟ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। କମ୍ପ୍ୟୁଟର ଜେନେରାଲ ନଲେଜ, ତା ସହିତ ରିଜନିଂ, ମ୍ୟାଥମେଟିକ୍ସ ସବୁ ସବଜେକ୍ଟର ଇଣ୍ଡିଭିଜୁଆଲ କ୍ଲାସ୍ ଆମର ହେବ। ମେନ୍ ପାଇଁ ମଧ୍ୟ କ୍ଲାସ୍ ହେବ। ପ୍ରିଲିମ୍ ପାଇଁ ଏବେ କଣ୍ଟିନ୍ୟୁ କରିବା ଆମେ। ତା ସହିତ ଓଷ୍ଟେଟ୍ ଆଉ ଥରେ ବାହାରିବ ପୁଣି ଡିସେମ୍ବରରେ। ଓଷ୍ଟେଟ୍ ଆସିଲେ ଓଷ୍ଟେଟ୍ ପାଇଁ ବି ରେଗୁଲାର କ୍ଲାସ୍ ହେବ। ୟା ପୂର୍ବରୁ ଆମର ଓଷ୍ଟେଟ୍ର ଦୁଇ ଦୁଇ ଥର ଆମେ ଓଷ୍ଟେଟ୍ ପୁରାପୁରି କୋର୍ସ କମ୍ପ୍ଲିଟ୍ କରିଛନ୍ତି। Mock test, previous year question ସବୁ କମ୍ପ୍ଲିଟ୍ ହେଇଛି। ତେଣୁ ଏତିକି ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଯେମିତି ଆଗକୁ କୌଣସି କନଫ୍ୟୁଜନ୍ ବା ଡାଉଟ୍ ନ ରହେ। ଏବେଠାରୁ ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ ଆରମ୍ଭ କଲେ କ'ଣ ହେବ, ଠିକ୍ ଟାଇମ୍ ଭିତରେ ପ୍ରିଲିମ୍ ସରିପାରିବ। ତାହେଲେ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଆଜି ଦେଖିବା କନସେପ୍ଟ ଅଫ୍ କମ୍ପ୍ୟୁଟର ସିଷ୍ଟମ୍। ଆମେ ୟା ପୂର୍ବରୁ IPS ବା ଇନଫର୍ମେସନ୍ ପ୍ରୋସେସିଂ ସିଷ୍ଟମ୍ ଉପରେ ଦେଖିଥିଲେ, ଜାଣିଥିଲେ କମ୍ପ୍ୟୁଟର ହାର୍ଡ଼ୱେୟାର ପାର୍ଟସ୍ ଉପରେ, ସଫ୍ଟୱେୟାର ପାର୍ଟ ଉପରେ। ଆଜି ଆମେ ପୁରା ଫଣ୍ଡାମେଣ୍ଟାଲ ଦେଖିବା କମ୍ପ୍ୟୁଟର ସିଷ୍ଟମ୍। କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏକି ଆମଠାରୁ ଡାଟା ବା ଇନପୁଟ୍ ନିଏ ଆଉ ଡାଟାକୁ ପ୍ରୋସେସ୍ କରେ, ଆମକୁ ଆଉଟପୁଟ୍ ଦିଏ ବା ଇନଫର୍ମେସନ୍ ଦିଏ। ତାହେଲେ ଏଇଠି ଇନପୁଟ୍, ଏଇଠି ପୁରା ନୋଟ୍ ଫର୍ମାଟ୍ରେ ଅଛି। ଯେଉଁମାନେ ଚାହୁଁଛନ୍ତି ଏ ନୋଟ୍ ମଧ୍ୟ ନେଇ ପ୍ରିପେୟାର କରିପାରିବେ। ତ ଦେଖ, ଇନପୁଟ୍ ଆମେ ଦେଲେ କମ୍ପ୍ୟୁଟରରେ, ଏଇଠି ଡାଟା ପ୍ରୋସେସ୍ ହେଲା, ଏଇତିକିରେ ଡାଟା ପ୍ରୋସେସ୍ ହେଲା ଆଉ ଆମକୁ ମିଳିଲା ଆଉଟପୁଟ୍। ତାହେଲେ ଇନପୁଟ୍ ଆଉଟପୁଟ୍ ଭିତରେ ରହିଲା ପ୍ରୋସେସିଂ ସିଷ୍ଟମ୍। ତାହେଲେ କମ୍ପ୍ୟୁଟର ସିଷ୍ଟମରେ କେମିତି ପ୍ରୋସେସ୍ ହେଉଛି, ସେଥିପାଇଁ କ'ଣ କ'ଣ ସବୁ ରହିଛି? ସେଥିପାଇଁ ପ୍ରଥମେ CPU ରହିଲା, ଯେଉଁଟାକୁ କୁହାଯାଏ ଆମର brain of the computer. CPU, central processing unit, ଯେଉଁଠି ରହିଲା ଫାର୍ଷ୍ଟ CU, control unit, ଆଉ ଗୋଟେ ହେଲା ALU, arithmetic logical unit. ତାପରେ ଦେଖ, ଏଠି ରେଜିଷ୍ଟର୍ସ ଲାଗିଛି, ଯେଉଁଠି ଆମର ର୍ୟାମ୍ କଥା ଆସୁଛି ଆଉ ଷ୍ଟୋରେଜ୍ କଥା ଆସୁଛି। ଆମେ ଡିଟେଲରେ ଉପରେ ପଢ଼ିଛନ୍ତି। ଆମର ର୍ୟାମ୍, ରୋମ୍ କେତେ ଦୁଇ ପ୍ରକାର ମେମୋରି ଥାଏ ପଢ଼ିଛନ୍ତି। ତାପରେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ଉପରେ ମଧ୍ୟ ପଢ଼ିଛନ୍ତି। ତାହେଲେ ଡାଟା ପ୍ରୋସେସିଂ ଇନଫର୍ମେସନ୍ ପ୍ରିଭିୟସ୍ କ୍ଲାସ୍ରେ ଏଇ ତିନିଟା ଆମେ ପୁରା ଡିସ୍କସନ୍ କରିଛନ୍ତି ଆଉ କାହାର ବି କିଛି ଡାଉଟ୍ ନଥିବ। ଡାଟା ହେଉଛି କ'ଣ? ଯେଉଁ ର ଫ୍ୟାକ୍ଟସଟା ଯେଉଁଟା ଆମ ପାଖରେ ଅଛି, ଆମେ ର ଫ୍ୟାକ୍ଟସ କମ୍ପ୍ୟୁଟରକୁ ଦେଲେ କମ୍ପ୍ୟୁଟର ଆମକୁ ଗୋଟେ ଅର୍ଗାନାଇଜଡ ଫ୍ୟାକ୍ଟ ବା ଅର୍ଗାନାଇଜଡ ଡାଟା ଦିଏ, ଯେଉଁଟାକୁ ଆମେ କହିଥାନ୍ତି ଇନଫର୍ମେସନ୍। ତାହେଲେ ଡାଟାଟା ଆମ କିପରି ଅର୍ଗାନାଇଜଡ ହୁଏ? ପ୍ରୋସେସ୍ ପରେ ଅର୍ଗାନାଇଜଡ ହୁଏ। ଓକେ, ତାପରେ କ୍ୟାରେକ୍ଟରିଷ୍ଟିକ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହିଛି? ତାହେଲେ କାହିଁକି ଗୋଟେ ମଣିଷ ବି ତ କ୍ୟାଲକୁଲେସନ୍ କରିପାରୁଛି, ଆମେ ବି ତ କ୍ୟାଲକୁଲେଟ୍ କରିପାରୁଛନ୍ତି, ତାହେଲେ କମ୍ପ୍ୟୁଟର ଆମେ କାହିଁକି ୟୁଜ୍ କରୁଛନ୍ତି? କ୍ୟାଲକୁଲେଟର, ଫୋନ୍, ଟ୍ୟାବଲେଟ୍ ଆମେ କାହିଁକି ୟୁଜ୍ କରୁଛନ୍ତି? ତାହେଲେ ଦେଖ, କାହିଁକି ନା ତାର ସ୍ପିଡ୍, କମ୍ପ୍ୟୁଟର ସ୍ପିଡ୍ ହେଉଛି ବହୁତ ଅଧିକା। ଠିକ୍ ଅଛି, 3 million calculation per second. ଗୋଟେ ସେକେଣ୍ଡରେ ସେ ନିୟରଲି 3 ମିଲିୟନ୍ କାଲକୁଲେସନ୍ କରିପାରେ, ଯେଉଁଟାକି ନର୍ମାଲି କେବେ ବି ମାନେ ମଣିଷ ପାଇଁ ପସିବୁଲ୍ ନୁହେଁ। ଆକ୍ୟୁରେସି, କମ୍ପ୍ୟୁଟର ଆମକୁ ଯେଉଁ ରେଜଲ୍ଟ ଦିଏ ସେଥିରେ ମାନେ ଏରର୍ ନଥାଏ, ଏରର୍ ଫ୍ରି ରେଜଲ୍ଟ। ଯଦି ଆମେ ତାକୁ ଭୁଲ ଡାଟା ଦେଉଛନ୍ତି, ତାହେଲେ ରେଜଲ୍ଟ 100% ଭୁଲ ଆସିବ। କିନ୍ତୁ ଯଦି ଆମର ଡାଟା ଠିକ୍ ଅଛି, ତାହେଲେ କମ୍ପ୍ୟୁଟର ଆମକୁ ପୁରା କରେକ୍ଟ ରେଜଲ୍ଟ ଦିଏ ବା ତାର ଆକ୍ୟୁରାସି ବହୁତ ହାଇ। ରିଲାଏବିଲିଟି, କମ୍ପ୍ୟୁଟର ଉପରେ ଆମେ ରିଲାଏ କରିପାରିବା, କାହିଁକିନା କମ୍ପ୍ୟୁଟର ରେଜଲ୍ଟ ବହୁତ reliable. Memory storage capacity, computer large storage capacity. ଆମେ କେତେ ଜିନିଷ ମନେ ରଖିପାରିବା? ଗୋଟେ ଦିନ, 10 ଦିନ, 12 ଦିନ, 15 ଦିନ, 20 ଦିନ, ଲାଷ୍ଟ ଏତିକିର ଜିନିଷ ମନେ ରଖିପାରିବା। କିନ୍ତୁ କମ୍ପ୍ୟୁଟର କ'ଣ କରିପାରେ? ବହୁତ ଗୁଡ଼ାଏ ଜିନିଷକୁ ଆଟ୍ ଏ ଟାଇମ୍ ଷ୍ଟୋର୍ କରିପାରେ, ଏତେ ଗୁଡ଼ାଏ କାଲକୁଲେସନ୍ କରିପାରେ। ଆମେ ଯେଉଁ କାଲକୁଲେସନ୍ କରିଥିବା ତାର ହିଷ୍ଟ୍ରିରେ ଯାଇକି ମଧ୍ୟ ଆମେ ତାକୁ ଚେକ୍ କରିପାରିବା, ବହୁତ ଗୁଡ଼ାଏ ଫାଇଲ୍ ଷ୍ଟୋର୍ କରିପାରେ। ତ କମ୍ପ୍ୟୁଟର ଷ୍ଟୋରିଂ କାପାସିଟି ବହୁତ ଅଧିକା। ତାପରେ versatility. The computer can accomplish many different things. It can accept information through input output device, perform arithmetic and logic operation, generate a variety of output in forms of okay. ତାହେଲେ କମ୍ପ୍ୟୁଟର ବହୁତ ଗୁଡ଼ାଏ କାମ ଆଟ୍ ଏ ଟାଇମ୍ କରିପାରୁଛି। ସେ କ'ଣ କରୁଛି? ଆମଠାରୁ ଇନପୁଟ୍ ନେଉଛି, ଆଉଟପୁଟ୍ ଦେଉଛି, ଆରିଥମେଟିକ୍ ଫଙ୍କସନ୍, ଲଜିକାଲ୍ ଅପରେସନ୍ କରୁଛି। ଏଇଟା ହେଉଛି ତାର versatility. Automation. Once the instruction are fed into computer, it works automatically.
ତାହେଲେ ଆମେ କମ୍ପ୍ୟୁଟରକୁ ଡାଟା ଦେଲେ, ଇନଷ୍ଟ୍ରକ୍ସନ୍ ଦେଲେ, ଡାଟା ପରେ ଇନଷ୍ଟ୍ରକ୍ସନ୍ ଦେଲେ, ଇନଷ୍ଟ୍ରକ୍ସନ୍ ପରେ ସିଏ ଅଟୋମେଟିକାଲି ତା କାମ କରିବ, ଆମକୁ ଆଉ କିଛି କରିବା ପାଇଁ ପଡ଼ିବନି। ଡେଲିଜେନ୍ସ। ଡେଲିଜେନ୍ସରେ କ'ଣ ହେଲା? A computer will never fail to perform its task due to distraction or laziness. ଆମକୁ ଆଜି ପଢ଼ିବା ପାଇଁ ଇଚ୍ଛା ହେଉନି, ଆମକୁ ଗୋଟେ ଟାସ୍କ ଦିଆହେଇଛି, କରିବା ପାଇଁ ଇଚ୍ଛା ହେଉନି, ନିଦ ଲାଗୁଛି, ଆମେ ସେ ଟାସ୍କଟାକୁ ପେଣ୍ଡିଂ ରଖିଦେଇପାରିବା। କିନ୍ତୁ କମ୍ପ୍ୟୁଟରକୁ ଆମେ ଯଦି ଏବେ ଗୋଟେ କାମ ଦେଉଛନ୍ତି, ତାହେଲେ ସେ ଆମକୁ ତାର ରେଜଲ୍ଟ ସାଙ୍ଗେ ସାଙ୍ଗେ ଦେଇଦେବ। ଠିକ୍ ଅଛି। Convenience. Computers are usually easy to access, allow people to find information easily through without would be very difficult. ତାହେଲେ କମ୍ପ୍ୟୁଟର କ'ଣ କରୁଛି? Easily that without would be very difficult. ତାହେଲେ କମ୍ପ୍ୟୁଟରର ଆକ୍ସେସ୍ ଯେଉଁ କରିବାର ପ୍ରୋସେସ୍ ବହୁତ ଇଜି ରହିଲା, ସମସ୍ତେ ତାକୁ କ'ଣ କରିପାରିବେ? Allow people to find information easily. ଆମେ ୱାନ୍ସ ଷ୍ଟୋର୍ କରିକି ରଖିଦେଲେ ତାପରେ କେହି ବି ଆକ୍ସେସ୍ କରିକି ଇନଫର୍ମେସନ୍କୁ ନେଇପାରିବେ, ଯାହା ପାଖରେ ଆକ୍ସେସିବିଲିଟି ଥିବ। Then flexibility. Computers can be used for entertainment, business, people by who holds ideal ideas or who have varied goals. ତାହେଲେ କମ୍ପ୍ୟୁଟର କେବଳ ଗୋଟିଏ ପର୍ପୋଜରେ ୟୁଜ୍ ହେଉଛି ଆମେ କହିପାରିବାନି, ତାର ମଲ୍ଟି ପର୍ପୋଜ, ଏଣ୍ଟରଟେନମେଣ୍ଟ ପାଇଁ, ବିଜନେସ୍ ପର୍ପୋଜରେ, ବିଭିନ୍ନ ପ୍ରକାର ଜବ୍ ସେକ୍ଟରରେ ୟୁଜ୍ ହେଉଛି, ବ୍ୟାଙ୍କରେ ୟୁଜ୍ ହେଉଛି, ଏଜୁକେସନରେ ୟୁଜ୍ ହେଉଛି, ମଲ୍ଟି ପର୍ପୋଜ। ତାପରେ ଗୋଲ୍, କମ୍ପ୍ୟୁଟରର କ'ଣ ଗୋଲ୍ ଅଛି ବା ଆମେ କମ୍ପ୍ୟୁଟରକୁ ୟୁଜ୍ କରିବା ପଛରେ କ'ଣ ଗୋଲ୍ ଅଛି? Problem solving techniques using computer. ଆମେ ପ୍ରୋବ୍ଲେମ୍ ସଲ୍ଭ କରିପାରୁଛନ୍ତି ବା ଟେକ୍ନିକ୍ ଡେଭଲପ୍ କରାଯାଉଛି କମ୍ପ୍ୟୁଟର ୟୁଜ୍ କରିକି। Analysis of complex problems and synthesis of solution. ତାହେଲେ ପ୍ରୋବ୍ଲେମ୍ ସଲଭିଂ ପରେ ଆସୁଛି ଆନାଲିସିସ୍ ଅଫ୍ କମ୍ପ୍ଲେକ୍ସ ପ୍ରୋବ୍ଲେମ୍। ତାହେଲେ ଫାର୍ଷ୍ଟ ଆମେ କମ୍ପ୍ୟୁଟରକୁ ଗୋଟେ ପ୍ରୋବ୍ଲେମ୍ ଦେଲେ, ତ କମ୍ପ୍ୟୁଟର ଆନାଲିସିସ୍ କରିପାରିବ, ପ୍ରୋବ୍ଲେମର ଡେପ୍ଥକୁ ଯାଇପାରିବ, କମ୍ପ୍ଲେକ୍ସ ପ୍ରୋବ୍ଲେମର କିମ୍ବା ଇଜି ସିମ୍ପଲ୍ ଯେଉଁ ବି ପ୍ରୋବ୍ଲେମ୍ ରହୁ, ଆଣ୍ଡ ତାର ସଲ୍ୟୁସନକୁ ସିନ୍ଥେସିସ୍ କରିପାରିବ, ପାର୍ଟ ପାର୍ଟ କରିପାରେ। ଆମେ ଇଣ୍ଡିଭିଜୁଆଲ କମ୍ପ୍ୟୁଟରକୁ ଯଦି ଗୋଟେ ପ୍ରୋବ୍ଲେମ୍ ଦେଉଛନ୍ତି, ସେ ତାର ଷ୍ଟେପ୍ସ ବି ଆମକୁ ଦେଇଦେବ, how to solve ଏ ପ୍ରୋବ୍ଲେମର ଷ୍ଟେପ୍ସ ମଧ୍ୟ ଦେଇଦେବ। ତ ସେଇ ଷ୍ଟେପ୍ସରୁ ଆମେ ମଧ୍ୟ କମ୍ପ୍ୟୁଟର ମାନେ ପ୍ରୋବ୍ଲେମକୁ ବୁଝିପାରିବା। Comprehension of modern software engineering principles. ତାହେଲେ ଏବେ ଯେଉଁ ଆମର ଯଦି ଆମେ ଦେଖିବା କମ୍ପ୍ୟୁଟର ସାଇନ୍ସ ଫିଲ୍ଡରେ ହଉ କିମ୍ବା କେଉଁ ବି ଇଞ୍ଜିନିୟରିଂ ଫିଲ୍ଡରେ କିଛିଟା ପ୍ରୋବ୍ଲେମ୍ ଆମର ପ୍ରିନ୍ସିପଲ୍କୁ କମ୍ପ୍ୟୁଟର ଥ୍ରୋରେ ଆମେ ତାକୁ ସିମ୍ପଲ୍ ୱେରେ ମଧ୍ୟ ବୁଝିପାରିବା। A vast breadth and depth knowledge in the discipline of computer science. Computer science ଫିଲ୍ଡରେ ଆମକୁ ଭାଷ୍ଟ ନଲେଜ ମଧ୍ୟ କମ୍ପ୍ୟୁଟର ଥ୍ରୋରେ ମିଳିପାରୁଛି, ପ୍ରାକ୍ଟିକାଲ ଆପ୍ଲିକେସନ୍ ଥ୍ରୋରେ ମିଳିପାରୁଛି। ତାପରେ ଏଇଠି ଦେଲା କମ୍ପ୍ୟୁଟର କାପାବିଲିଟିଜ୍। ଏଇଟା ହେଉଛି ତାର ଥିଓରିଟିକାଲ ପାର୍ଟ, ଏଇଠିକି ଆମେ ଯିବାନି, କାହିଁକି ନା ଏଇଠି କାପାବିଲିଟିଜ୍ରେ ଆମେ ଯେମିତି ଦେଖିଲେ କମ୍ପ୍ୟୁଟର ଅପରେସନ୍ ବା କମ୍ପ୍ୟୁଟର ଫଙ୍କସନ୍ ସେଇ ଉପରେ ହିଁ ରହିଲା। ତ ଏଇଟା ଆମେ ଦେଖିବା ଏବେ history of development of computer. Okay, ତାହେଲେ history of the development of computer ମାନେ ହିଷ୍ଟ୍ରି ଆଡ଼କୁ ଆମେ ଯିବା। ତାହେଲେ ଫାର୍ଷ୍ଟ ଆବାକସ୍ ସମସ୍ତେ ଜାଣିଥିବେ। Abacus was developed by Egyptians in 10th century, but the final structure was given in the 12th century AD by the Chinese educationalists. Okay, ତାପରେ ଆସିଛି ନାପିୟର। ଏସବୁ ହିଷ୍ଟ୍ରି ଆମର ଦରକାର ନାହିଁ, ଆମେ ତାପରେ ଯିବା computer. Analytical engine, the first computer. First କମ୍ପ୍ୟୁଟରଟା ଥିଲା analytical engine. The analytical engine, the first fully automatic calculating machine. ତାହେଲେ first fully automatic calculating machine କୋଉଟା? Analytical engine. ତା କିଏ ଦେଇଥିଲେ? Was constructed by British computing pioneer Charles Babbage. Charles Babbage computer ବାହାର କରିଥିଲେ, who first conceived the idea of an advanced calculating machine to calculate and print mathematical tables in 1812. ତ ଏଇଟା ଥିଲା କମ୍ପ୍ୟୁଟର ହିଷ୍ଟ୍ରି। ତାପରେ ଦେଖିବା, ଯେତେବେଳେ ଫାର୍ଷ୍ଟ କମ୍ପ୍ୟୁଟର ବାହାରିଲା, ସେତେବେଳେ ଏତେ ମାନେ ଆମେ ଆଜିର ଯେଉଁ ଲାଟେଷ୍ଟ ଭର୍ସନ୍ ଆମେ ୟୁଜ୍ କରୁଛନ୍ତି, ସେଭଳି କମ୍ପ୍ୟୁଟର ଆମ ପାଖରେ ନଥିଲା। ତାହେଲେ କମ୍ପ୍ୟୁଟରର ଧୀରେ ଧୀରେ ଡେଭଲପମେଣ୍ଟ ହେଲା, ଯେମିତି ଆମେ ଫାର୍ଷ୍ଟ 2G, 3G, 4G, 5G ଏମିତି ଆମେ ସବୁ ଯେମିତି ୟୁଜ୍ କରୁଛନ୍ତି, ସେମିତି ଜେନେରେସନ୍ ୱାଇଜ୍। ତାହେଲେ ଦେଖ, ଫାଇଭ୍ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରୁ ଏକ୍ଜାମରେ ବହୁତ କ୍ୱେଶ୍ଚିନ୍ ଆସେ। ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରୁ ଆମେ ଦେଖିବା ଆଉ ଆମେ ଫାଇଭ୍ ପର୍ଯ୍ୟନ୍ତ ପହଞ୍ଚିବା।
First generation computer କ'ଣ ନା the beginning of commercial computer age is from UNIVAC, Universal Automatic Computer. The first generation computer were used during 1942 to 1955. ତାହେଲେ ଏକ୍ଜାମ୍ପଲ୍ କ'ଣ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର? ENIAC, UNIVAC 1। ତା ଏହାର ଡିସଆଡ଼ଭାଣ୍ଟେଜ୍ କିଛି ରହିଲା, ଯେଉଁଥିପାଇଁ ଆମେ ଆହୁରି ଆଗକୁ ତାକୁ ରିଷ୍ଟ୍ରକ୍ଚର କଲେ। କ'ଣ କ'ଣ ଡିସଆଡ଼ଭାଣ୍ଟେଜ୍ ଥିଲା? The computers were very large in size. ତାହେଲେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ସାଇଜ୍ ବହୁତ ବଡ଼ ଥିଲା, ପୋର୍ଟେବୁଲ୍ ନୁହଁ। ଯେମିତି ଏବେ ଆମେ ଲ୍ୟାପଟପ୍କୁ ଆମ ସହିତ ନେଇପାରୁଛନ୍ତି, ଯୁଆଡ଼େ ଯାଉଛନ୍ତି, ଫୋନ୍, ଟ୍ୟାବଲେଟ୍ ସବୁ ଡେଭଲପ୍ ହେଇଛି, କିନ୍ତୁ ସେତେବେଳେ ଯେଉଁ କମ୍ପ୍ୟୁଟର ଥିଲା ତାର ସାଇଜ୍ ବହୁତ ବଡ଼ ଥିଲା ଆଉ ସେ large amount of energy consume କରୁଥିଲା। ତ ସେଇଟା ରଖିବାଟା ମଧ୍ୟ ଇଫେକ୍ଟିଭ୍ ନଥିଲା, not portable, portable ନଥିଲା। ଆମେ ତାକୁ ନେଇକି ସବୁ ଜାଗାକୁ ଯାଇପାରୁନଥିଲେ, ଅଫିସକୁ, ସ୍କୁଲ, କଲେଜ ସବୁ ଯାକ ଆମେ ତାକୁ ଆମ ସହିତ କ୍ୟାରି କରିପାରୁନଥିଲେ। The computer limited commercial use, ତାର ଯେଉଁ ୟୁଜ୍ଟା ମଧ୍ୟ ଲିମିଟେଡ୍ ଥିଲା। ଭେରି ସ୍ଲୋ ସ୍ପିଡ୍, ସ୍ପିଡ୍ କମ୍ ଥିଲା। ୟୁଜ୍ ମେସିନ୍ ଲାଙ୍ଗୁଏଜ୍ ଓନ୍ଲି, କେବଳ ମେସିନ୍ ଲାଙ୍ଗୁଏଜ୍ ହିଁ ନେଉଥିଲା। Use magnetic drums which provide very less data storage. ତାହେଲେ ଏସବୁ ଡିସଆଡ଼ଭାଣ୍ଟେଜ୍ ପାଇଁ ଆମର ବାହାରିଲା କ'ଣ? Second generation computer. The second generation computers are use transistor. ତାହେଲେ ଟ୍ରାଞ୍ଜିଷ୍ଟର କେଉଁ କମ୍ପ୍ୟୁଟର ୟୁଜ୍ ହେଇଥିଲା? ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ। The size of the computers are decreased by replacing vacuum tubes with transistor. ତାହେଲେ ପୂର୍ବରୁ ବା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ୟୁଜ୍ ହେଇଥିଲା? Vacuum tube. Second generation computer ସାଇଜ୍କୁ comparatively ଛୋଟ କରିବା ପାଇଁ କ'ଣ ୟୁଜ୍ କରାଗଲା? ଟ୍ରାଞ୍ଜିଷ୍ଟର ୟୁଜ୍ କରାଗଲା। ଏକ୍ଜାମ୍ପଲ୍ କ'ଣ second generation computer? IBM 7094 series, IBM 1400 series and CDS 164 etcetera. ୟାର କିଛିଟା ଆଡ଼ଭାଣ୍ଟେଜ୍ ରହିଲା ଆଉ କିଛିଟା ଡିସଆଡ଼ଭାଣ୍ଟେଜ୍ ମଧ୍ୟ ରହିଲା। Smaller in size as compared to first generation. ତ ଏଇଟା ୟୁଜ୍ ଲେସ୍ ଏନର୍ଜି, ତାପରେ ହିଟ୍ ମାନେ ହିଟିଂ କାପାସିଟି ଯେଉଁ ଅଧିକ ତାତିବା କାପାସିଟିଟା କମ୍ ରହିଲା। ତାପରେ better speed and could calculate data in micro second. ତାହେଲେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କମ୍ପେୟାରରେ ଏହାର ବହୁତ କିଛି ଆଡ଼ଭାଣ୍ଟେଜ୍ ରହିଲା। ଡିସଆଡ଼ଭାଣ୍ଟେଜ୍ କ'ଣ କହିଲା? Cooling system was required, cooling system ଦରକାର କଲା, cooling pad, constant maintenance required, only used for specific purpose, costly and not versatile. ତ ଏସବୁ ରହିଲା, ମାନେ ମଲ୍ଟିପର୍ପୋଜ ନୁହଁ, କେବଳ ସିଙ୍ଗଲ ପର୍ପୋଜ, ତା ସହିତ ଟଙ୍କା ମଧ୍ୟ ଅଧିକ, କଷ୍ଟଲି। ତାପରେ ଆସିଲା third generation computer. Third generation computer use integrated circuit, IC use ହେଲା integrated circuit. First IC was invented and used in 1961. The size of an IC by integrated circuit about 1/4 square inch. A single IC chip may contain thousand of transistor. ତାହେଲେ ଏକ୍ଜାମ୍ପଲକୁ ଯିବା। ତାହେଲେ ଥାର୍ଡ ଜେନେରେସନ୍ କମ୍ପ୍ୟୁଟରର କିଛିଟା ଏକ୍ଜାମ୍ପଲ ଦେଖିନେବା। Example IBM 370, IBM System 360, UNIVAC 1108, UNIVAC SC 9000। ଆଉ ତାର ଗୋଟେ ଆଡ଼ଭାଣ୍ଟେଜ୍ କ'ଣ ଥିଲା ନା small in size, faster and more reliable and less expensive. ଠିକ୍ ଅଛି, ଏବେ ଆମେ ଯିବା fourth generation computer. Fourth generation computer କ'ଣ? The fourth generation computer started with the invention of microprocessor. ତାହେଲେ ମାଇକ୍ରୋ ପ୍ରୋସେସର କୋଉଠି ୟୁଜ୍ ହେଇଛି? ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ। First generation vacuum tube, second, ତାହେଲେ first generation vacuum tube, second generation transistor, third generation integrated circuit, fourth generation microprocessor. ତ ୟାର ଏଫିସିଏନ୍ସି ଆହୁରି ଅଧିକା, ଲେସ୍ ଏକ୍ସପେନ୍ସିଭ୍, ସାଇଜ୍ ମଧ୍ୟ ମାନେ ପୋର୍ଟେବୁଲ୍ ସାଇଜ୍। ତ ଏଇଟା ହେଉଛି ଏହାର ଆଡ଼ଭାଣ୍ଟେଜ୍ ଅଧିକ, ଅଧିକ ପାୱାରଫୁଲ୍, ଅଧିକ ରିଲାଏବୁଲ୍ ପ୍ରିଭିୟସ୍ ଜେନେରେସନ୍ କମ୍ପ୍ୟୁଟର କମ୍ପେୟାର୍ଡରେ, ସାଇଜ୍ ମଧ୍ୟ cheap and all type of high level language can be used in this type of computer. ଏଇଟା ତାର ଏତିକି। ଆଉ ଗୋଟେ ଡିସଆଡ଼ଭାଣ୍ଟେଜ୍ କ'ଣ? Latest technology is required for manufacturing of microprocessor. ଆଉ କିନ୍ତୁ ମାଇକ୍ରୋ ପ୍ରୋସେସର ମ୍ୟାନୁଫ୍ୟାକ୍ଚରିଂରେ ଲାଟେଷ୍ଟ ଟେକ୍ନୋଲୋଜିର ରିକ୍ୱାରମେଣ୍ଟ ରହିଛି।
ତ ଏବେ ଆମେ ଦେଖିବା, ନେକ୍ସଟ ଯିବା fifth generation computer. Fifth generation ଦେଖିବା। ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଆମର ଯେଉଁଟାକି ଏବେ ଡେଭଲପିଂ ଷ୍ଟେଜ୍ରେ, ଯେଉଁଠି ୟୁଜ୍ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଆଉ ତା ଉପରେ ଆମେ ଯେହେତୁ ଆମେ ଏବେ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ଅଛି, ଚାଲିଛି, ତେବେ ମାନେ ଆହୁରି ତା ଉପରେ ରିସର୍ଚ୍ଚ ଚାଲିଛି, ତିଆରି ଚାଲିଛି। ତାପରେ next types of computer. Types of କମ୍ପ୍ୟୁଟରରେ ଅଛି କ'ଣ? Analog, digital, based on work, based on ପର୍ପୋଜରେ ଆସିବ general computer, special purpose computer. ଆଗକୁ ଆହୁରି ପଢ଼ିବା। ତାପରେ based on memory size and performance, micro computer, mini computer, main frame computer, super computer. ତ ୟା ଉପରେ ଆମେ ପୁଣି ଆଉ ଗୋଟେ କ୍ଲାସ୍ରେ ପଢ଼ିବା। ଆମେ ଏବେ ଏମିତି ସର୍ଟ ସର୍ଟ ଭିଡ଼ିଓ, ମାନେ ଏମିତି 15 ମିନିଟ୍, 20 ମିନିଟ୍ର ଗୋଟେ ଗୋଟେ କ୍ଲାସ୍ରେ କଭର୍ କରିବା ଇମ୍ପୋର୍ଟାଣ୍ଟ ପୋର୍ସନ୍ ସବୁ। ତାହେଲେ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁତ ସଂଖ୍ୟାରେ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟେ ଭିଡ଼ିଓରେ ନେକ୍ସଟ କ୍ଲାସ୍ରେ ଦେଖାହେବ। Thank you.